ଗ୍ରୀନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମ ଦାଖଲ କଲେ ବ୍ରହ୍ମଗିରିର ଦିବ୍ୟାଙ୍ଗ ପୁଅ କମଳାକାନ୍ତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିଆଜପୁର ଗ୍ରାମର ଦିବ୍ୟାଙ୍ଗ ଯୁବକ କମଳାକାନ୍ତ ନାୟକ ଟ୍ରାଏ ସାଇକେଲ ଚଳାଇ ଦେଶ, ରାଜ୍ୟ ତଥା ନିଜ ଜନ୍ମମାଟି ବ୍ରହ୍ମଗିରିର ପାଇଁ ଗୌରବ ଆଣିଛନ୍ତି। ଜଣେ ସାଧାରଣ ପରିବାରର ଦିବ୍ୟାଙ୍ଗ ଯୁବକ କମଳକାନ୍ତ ଟ୍ରାଏ ସାଇକେଲରେ 24 ଘଣ୍ଟାରେ 215 କିଲୋମିଟର ଅତିକ୍ରମ କରି ଗ୍ରୀନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜର ନାମ ପ୍ରତିଷ୍ଠା କରିଛନ୍ତି। ତାଙ୍କର ନିଷ୍ଠା, ଏକାଗ୍ରତା, ଉଦ୍ୟମ ପାଖରେ ଅକ୍ଷମତା ହାର ମାନିଛି। ତାଙ୍କର ଏହି ବିଶ୍ୱ ରେକର୍ଡ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ଗ୍ରୀନିଜ ବୁକ୍ ଅଫ୍ ୱାର୍ଲଡର ଭାଗିଦାରୀ ହୋଇଥିବା ବ୍ରହ୍ମଗିରିର ପୁଅ କମଳାକାନ୍ତଙ୍କୁ ତାଙ୍କର ଜନ୍ମ ମାଟିରେ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ତାଙ୍କୁ ପୁରୀଠାରୁ ମୋଟର ସାଇକେଲରେ ଏକ ବିଶାଳ ଶୋଭାଯାତ୍ରା କରି ପାଛୋଟି ଅଣାଯାଇଥିଲା।
ଆଜି ବର୍ତ୍ତମାନ ଆପଣ ବିଶ୍ୱ ରେକର୍ଡ କଲା ପରେ ଆଜି ଘରକୁ ଫେରୁଛନ୍ତି, ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ମୁଁ କେବେ ଭାବିନଥିଲି ଯେ ମୋ ଜନ୍ମ ମାଟିରେ ମୋତେ ଏମିତି ଭାବରେ ସ୍ୱାଗତ କରାହେବ। ଆଉ ଆକ୍ଚୁଆଲି ମୁଁ ଆଜି ଯେଉଁ ସଫଳତା ମୋତେ ମିଳିଛି, ଏ ସଫଳତାର ଏକା ମୋର ନୁହଁ, ଆପଣମାନ ସମସ୍ତଙ୍କର। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆଜି ଏ ସଫଳତା ମୁଁ ହାସଲ କରିଛି। ଆଉ thank you ତମ।
କ'ଣ କହିବେ, ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି?
ଆଗକୁ ଆପଣମାନଙ୍କର ଯେଉଁ ଆଶା ଓ ବିଶ୍ୱାସ ମୋ ଉପରେ ଅଛି କି ମୁଁ ଅଲମ୍ପିକ୍ ଯିବି, ମୁଁ ଅଲମ୍ପିକରେ ନିଶ୍ଚିତ ପାର୍ଟିସିପେଟ୍ କରିବି ଆଉ ବ୍ରହ୍ମଗିରି ପାଇଁ ନିଶ୍ଚିତ ଗୋଲ୍ଡ ମେଡାଲ ଜିତିକି ଆଣିବି।
ଏହାର କାରଣ କ'ଣ ହେଇପାରେ ଏତେ ବଡ଼ ସଫଳତା ପାଇବା ପଛରେ?
ଏତେ ବଡ଼ ସଫଳତା ପାଇବା ପଛରେ ଆପଣମାନଙ୍କ ଭଲ ପାଇବା ହିଁ ମେନ୍।